ୱାର୍ଡ ମେମ୍ବରମାନଙ୍କ ଭତ୍ତା ଟଙ୍କା ହଡପ ଅଭିଯୋଗରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ରାତି ସାରା ତାଲା ପକାଇ ଅଟକ ରଖିଥିଲେ ୱାର୍ଡ ମେମ୍ବରମାନେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ମଥାନୀ ପଞ୍ଚାୟତର ୱାର୍ଡ ମେମ୍ବରମାନେ ଦୀର୍ଘ 7 ମାସର ଭତ୍ତା ଜାଗାରେ ମାତ୍ର 5 ମାସର ଭତ୍ତା ଦେଇ ଅବଶିଷ୍ଟ 2 ମାସର ଭତ୍ତା ଟଙ୍କା ନ ଦେବାରୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳଙ୍କୁ ତାଲା ପକାଇ ଅଟକ ରଖିଥିଲେ। ତେବେ ଏ ସମ୍ପର୍କରେ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇ ୱାର୍ଡ ମେମ୍ବର ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାଗବତ ବିଶ୍ୱାଳ ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗ କରି ତୁରନ୍ତ ଭତ୍ତା ପ୍ରଦାନ କରିବା ପାଇଁ ଦାବି କରିଥିଲେ।
ମୁଁ ରଘୁନାଥ ବର, 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଆମର ୱାର୍ଡ଼ ମେମ୍ବର ପଇସା ଦେଉନାହାନ୍ତି, 2 ମାସର ଦେଇନାହାନ୍ତି, ସେଇଥିପାଇଁ ଆମେ ତାଲା ମାରିକି ରଖିଛୁ। BLW। ସେ ଦେଉନାହାନ୍ତି ଯେ ସରପଞ୍ଚ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ରେ ଯେ ଯାଇଥିଲା ଯେ ମାସ, ସେଇ ମାସ କାଟିକି ଦେଉନାହାନ୍ତି। ସେଇ ମାସଟା ଯେଉଁ ସରପଞ୍ଚ ନଥିଲା ପ୍ରେଜେଣ୍ଟ, ସେଇଥିପାଇଁ ସେ ଦେଉନାହାନ୍ତି। ତେଣୁ ସରପଞ୍ଚ ନଥିଲା, ଆମର ୱାର୍ଡ଼ ମେମ୍ବରମାନଙ୍କର ଭୁଲ କିଛି? ଆମେ ତ ମିଟିଂ ଡାକିଥିଲେ ଆମେ ଆସିବୁ, ଆମର ଭୁଲ କିଛି? ଆମ ସିଟିଂ ପଇସାଟା କାହିଁକି କାଟିକି ରଖିବେ ସେ?
ଅଟକ ରଖିଛନ୍ତି ମାନେ ଆମର ଏଇ ଯେ ମାସର ଯେ ମିଟିଂଟା ହୁଏ, ଗୋଟେ 240 ଟଙ୍କା ମିଟିଂର ପଇସା ମିଳେ, ସେଟା ହେଉଛି 7 ମାସ ହେଇଯାଇଛି, କିନ୍ତୁ ସେ 5 ମାସର ପେମେଣ୍ଟ ଆମକୁ ଦେଉଛନ୍ତି। ତେଣୁ 5 ମାସର ପେମେଣ୍ଟ ବି ଆଜି କାଲି ଆଜି କାଲି କରିକି 6 ଦିନ ହେଲା ଘୁରିଲେଣି ନାହିଁ। ଆମର ୱାର୍ଡ଼ ମେମ୍ବର ଯେତିକି ସବୁ ଅଛନ୍ତି ଏଠି, ସବୁ ଭାଇମାନେ ଯାକ ଠିଆ ହେଇଛନ୍ତି, ସବୁ ୱାର୍ଡ଼ ମେମ୍ବର ଭାଇମାନେ ଅଛନ୍ତି।
ବିଡ଼ିଓଙ୍କୁ ଜଣାଇ ପାରିଥାନ୍ତେ?
ବିଡ଼ିଓକୁ ଜଣିଲା, ବିଡ଼ିଓ ତାଙ୍କର ଇଏ ଯେ ଅଫିସର ଅଛନ୍ତି, ସେ ତ ଆମ କଥା କିଛି ଶୁଣୁନାହାନ୍ତି ନା। ବିଡ଼ିଓ କତିକି ଯାଇ ଏ ବାବଦରେ ଆମେ ବିଡ଼ିଓକୁ କିନ୍ତୁ ଜଣେଇନି କିଛି।
ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସରପଞ୍ଚଙ୍କ ଷ୍ଟ୍ରାଇକ୍ ପାଇଁ ମିଟିଂ ହୋଇନଥିବାରୁ ୱାର୍ଡ ମେମ୍ବରମାନଙ୍କୁ କିଭଳି ଭତ୍ତା ଟଙ୍କା ଦିଆଯିବ ସେ ନେଇ ଓଲଟା ପ୍ରଶ୍ନ କରିଥିଲେ।
ନା, ସରପଞ୍ଚ କିସ କହିଛନ୍ତି ମୁଁ କେମିତି ଜାଣିବି? ମୋ ରେଜିଷ୍ଟର ତ କହୁଛି ସମସ୍ତେ ପାଇଛନ୍ତି। ଆଉ ଏଇଟା ଯେତିକି ମିଟିଂ ହେଇଛି, ମିଟିଂରେ ଦସ୍ତଖତ କରିଥିବା ସମସ୍ତ ୱାର୍ଡ଼ ମେମ୍ବର ପାଇଛନ୍ତି ପଇସା। ଯିଏ ତାର ପାଇନି, ଏଥ ଦିଆହେଉଛି, ଆଜି ଦିଆହେଉଛି, ପାଇବେ। 23-24 ବର୍ଷରେ 10 ମାସର ହେଇଛି, 2 ମାସ ଷ୍ଟ୍ରାଇକ୍ ଯୋଗୁଁ ବନ୍ଦ ଅଛି।
ଅନ୍ୟପଟେ ଅନଲାଇନରେ 2 ମାସର ଡାଟା ଏଣ୍ଟ୍ରି ହୋଇନାହିଁ, ଯାହାଫଳରେ ସେମାନେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି।
ତାଙ୍କୁ ଅଟକ ରଖିଥିଲେ ଏଥିପାଇଁ ଯେ ତାଙ୍କ ୱାର୍ଡ଼ ମେମ୍ବରମାନଙ୍କର ତାଙ୍କର ହେଉଛି ଭତ୍ତା ଯେଉଁ 240 ଟଙ୍କା ଲେଖାଏଁ ପାଆନ୍ତି, ସେମାନେ ଅଲରେଡ଼ି ପ୍ରଥମ ଥର 5 ମାସର ଦିଆଯାଇଥିଲା, ସେତେବେଳେ ତାଙ୍କର 7 ମାସ ହେଉଥିଲା। ତାଙ୍କୁ ପିଓ କହିଥିଲେ ଯେ ତୁମର 2ଟା ମାସର ଅନଲାଇନ୍ ମିଟିଂ ହେଇପାରିନି, ତେଣୁ ତୁମକୁ 5 ମାସର ଦିଆଯାଉଛି। ସେଇଠୁ ଆଉ 5 ମାସର ବାକି ଥିଲା, ତେଣୁ ସେଇ 5 ମାସର ସେ ହିସାବ କରିକି ପଇସା ଦେଲେ। କିନ୍ତୁ ତାଙ୍କର ଦାବି ଯେ ଆମର 7 ମାସ ହେଉଛି, ଆମେ 5 ମାସର ନେବୁନୁ ପଇସା। ଯେହେତୁ ସେଇଟା ମିଟିଂ ହେଇନି, ମୁଁ ମୋ ଅନପ୍ରେଜେଣ୍ଟରେ ଯେହେତୁ ମିଟିଂଟା ହେଇପାରିନି, ତ ସେଇଥିପାଇଁ ସେଇଟା ଅନଲାଇନ୍ ହେଇପାରିନି।
ଦୀର୍ଘ 7 ମାସ କାମ କରିଥିବା ବେଳେ ଅନଲାଇନରେ 2 ମାସର ଡାଟା କାହିଁକି ଏଣ୍ଟ୍ରି ହୋଇନାହିଁ, ଆଉ ଯଦି ହୋଇନାହିଁ ତେବେ କ'ଣ ପାଇଁ, ଏକ ନିରପେକ୍ଷ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।